ମହେନ୍ଦ୍ରଗିରି ଗୋଟେ ଐତିହାସିକ ପୀଠ, ଯେଉଁଟା ଗଜପତି ଜିଲ୍ଲାର ଗର୍ବ। ସେ ଐତିହାସିକ ପୀଠରେ କାଲି ଗୋସାଣୀ ବ୍ଲକର ଗାରାବନ୍ଧ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀମାନେ ଗୋଟେ ଭୋଜି କରିବା ପାଇଁ ଯାଇଥିଲେ। ଆସିଲା ବେଳେ ଗୋଟେ ଦୁଃଖଦକର ଘଟଣା ହେଇଥିଲା, ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟରେ କେ ମଣିମାଲା ବୋଲିକି ଗୋଟେ ଅଙ୍ଗନବାଡ଼ି କର୍ମୀଙ୍କର ଦେହାନ୍ତ ହେଇଛି। ଆଉ 15 ଜଣ ଖଣ୍ଡେ ଅଙ୍ଗନବାଡ଼ି ୱାର୍କର ଆଉ ଅନ୍ୟାନ୍ୟ ସମସ୍ତଙ୍କର ଦୁର୍ଘଟଣା ଶିକାର ହେଇଛନ୍ତି। ତାଙ୍କର 3 ଜଣ ବ୍ରହ୍ମପୁର ଯାଇଛନ୍ତି ଆଉ ଅଳ୍ପ କେତେ ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ଆମେ ଉକ୍ତ ମହିଳା ଯିଏ ମଣିମାଲାଙ୍କର ମୃତ୍ୟୁରେ ତାଙ୍କୁ ଗଭୀର ସମବେଦନା ଜଣାଉଛୁ। ତାଙ୍କୁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ। ବର୍ତ୍ତମାନ ସେ ଯେଉଁ ଭୋଜି କରିବା ପାଇଁ ଯାଇଥିଲେ, କିଛି ଖବର ମିଳୁଛି ଆମକୁ, ଗାରାବନ୍ଧ ଗ୍ରାମର ସରପଞ୍ଚ ଆଗାମୀ ପଞ୍ଚାୟତ ଇଲେକ୍ସନକୁ ଦୃଷ୍ଟିରେ ରଖି କାଲି ସେ ଭୋଜିର ଆୟୋଜନ କରିଥିଲେ। ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇକି ସେ ଯେଉଁ ଭୋଜି ଆୟୋଜନ କରିଥିଲେ, ଆସିଲା ବେଳେ ଯେଉଁ ଦୁର୍ଘଟଣା ହେଇଛି, ଏଥିପାଇଁ ଯେଉଁ ସରପଞ୍ଚକୁ ଆମେ ଦାୟୀ କରୁଛୁ। ଯେଉଁ ମହିଳା ମୃତ୍ୟୁବରଣ କଲେ ତାଙ୍କୁ ତୁରନ୍ତ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଆଉ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି ତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ବୋଲିକି ଆମେ ଦାବି କରୁଛୁ। ଆଉ ପ୍ରଶାସନକୁ ବି ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ କୌଣସି ସରକାରୀ କର୍ମଚାରୀ, ସରକାରୀ କ୍ଷେତ୍ରରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ପଲିଟିକାଲ ଭିତରେ ନ ପୂରେଇକି ସେମାନଙ୍କୁ ତାଙ୍କର ସରକାରୀ କାମରେ କରିବା ପାଇଁ ଇଏ କରନ୍ତୁ, ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଆଉ ଆମେ ଯେଉଁ ଡିମାଣ୍ଡ କରୁଛୁ, ଆଗାମୀ ଦିନରେ ଏହାର ଯଦି କିଛି ସମାଧାନ ନ କରିବେ, ଯେଉଁ ମୃତକ ଇଏକୁ 50 ଲକ୍ଷ ଟଙ୍କା ନଦେଲେ, ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଆମେ ଧାରଣା ଦେବା ପାଇଁ ବାଧ୍ୟ ହେବୁ।